ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଭୁବନେଶ୍ୱରରେ ପାତ୍ରପଡ଼ାରେ ଥିବା ଡିଏନ୍କୁ। ଏମିତି ସନ୍ଧ୍ୟାରେ ଇଚ୍ଛା ହେଲା, ଟିକେ ବସିଥିଲୁ ଘରେ, ତ ଟିକେ ବାଇକ୍ ନେଇକି ଯିବାକୁ ବାହାରେ ଗୋଟେ ଇଭିନିଂରେ ଯିବାକୁ ବୁଲିବାକୁ ଇଚ୍ଛା ହେଲା, ତ ଆମେ ଚାଲିଲୁ ଡିଏନ୍। ଆମ ଘର ପାଖରେ ସେଇଟା, 1 କିଲୋମିଟର। ଏବେ ଚାଲିଲୁ ଗାଡ଼ି ପାର୍କିଂ କରିବା ପାଇଁ। ଦେଖନ୍ତୁ, ତାର ପାର୍କିଂ ଏରିଆ କେତେ ବଡ଼। ଗାଡ଼ି ସେ ସାଇଡ଼ରେ ପାର୍କିଂ କରିବେ, ତେଣୁ ଆମେ ଅଧାରୁ ଓହ୍ଲେଇ ପଡ଼ିଲୁ। ଏବେ ଚାଲନ୍ତୁ ଯିବା। ଏପଟେ ସେ ନଇଁ ନଇଁ ପଳେଇ ଆସିଲେ, ସେପଟେ ସାଇଡ଼ରୁ ପାର୍କିଂ କଲେ ଗାଡ଼ି। ତ ଏବେ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଦେଖିବା।
ଆସିଗଲା ଆମର
ପିଜା ହଟ୍। ପିଜା ହଟ୍କୁ ଯିବା। ପିଜା ହଟ୍, ପିଜା ହଟ୍ କୁଆଡ଼େ ଗଲା ସେ? ପିଜା ହଟ୍ କେଉଁଠି ଅଛି? ଆରେ ବାପରେ, କେଏଫ୍ସି ପାଖରେ ଅଛି। ଚାଲନ୍ତୁ ଯିବା ସିଧା। ଏବେ ଆମର ପିଜା ଆଉ କୋଲ୍ଡ ଡ୍ରିଙ୍କସ୍ ଆମର ଅର୍ଡ଼ର ହେଇଗଲା। ମୁଁ ଆଗ କୋଲ୍ଡ ଡ୍ରିଙ୍କସଟା ନେଇ ଆସିଲି, ଯେହେତୁ 10-15 ମିନିଟ୍ ଲାଗିବ ପିଜା ପାଇଁ, ତ ଆମେ କୋଲ୍ଡ ଡ୍ରିଙ୍କସର ମଜା ନେଉଥିବୁ। ତେଣୁ ମୋ ଝିଅ କହିଲା, "ମାମା, ମୋତେ ଆଗ କୋଲ୍ଡ ଡ୍ରିଙ୍କସ୍ ଦେ, ମୁଁ ପିଉଥିବି।" ତ ତାକୁ ଦେଲି, ମୁଁ ବି ଟିକେ ପିଇଦେଲି। ଆଉ ମୋ ଝିଅ ଆକ୍ଚୁଆଲି ଆମର ମୁଭି ଦେଖିବାର କୌଣସି ପ୍ଲାନ୍ ହିଁ ନଥିଲା। ତ 10-15 ମିନିଟ୍ ଟାଇମ୍ ମିଳିଲା, ମୁଁ କହିଲି ଦେଖିବା ଆଜି ମୁଁ ଆଇନକ୍ସରେ କ'ଣ ପଡ଼ିଛି। ତ ଦେଖିଲା ବେଳକୁ ରକି ଆଣ୍ଡ କ'ଣ ରାନୀ ଆଣ୍ଡ ଲକି ଆଣ୍ଡ ରାନୀର ପ୍ରେମ କାହାଣୀ ପଡ଼ିଥିଲା। ତ ମୁଁ ଗଲି ଟିକେଟ୍ କରିବା ପାଇଁ। ନାଇଟ୍ ଶୋ ସେଟା ଥିଲା 9:45, 1:10। ଚାଲନ୍ତୁ ଆଗ ଟିକେଟ୍ଟା କରିଦେବା, ତାପରେ କଥା ହେବା। ଏପଟେ ଦେଖନ୍ତୁ, ଅଛି ଗୋଟେ ଗୋଷ୍ଟ ହାଉସ୍। ଏବେ ବର୍ତ୍ତମାନ ମୁଁ 2ଟା ଟିକେଟ୍ କରିବି, ଆମ ହଜବେଣ୍ଡ ୱାଇଫ୍ ଆଉ ମୋ ଝିଅ ତ ଟିକେଟ୍ ପଡ଼ିବନି। ଆଉ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଆଇନକ୍ସ।
ଦେଖନ୍ତୁ, ମୁଁ ଦୁଇଟା ସିଟ୍ ସିଲେକ୍ଟ କରିଦେଇଛି। ଏବେ ମୋର ଏଇ ଫୋନ୍ ନମ୍ବରରେ ମୋର ମେସେଜ୍ ଆସିବ, ସରି, ଟିକେଟ୍ଟା। ତ ଏବେ ମୋର ଟିକେଟ୍ କନଫର୍ମ ହେଇଯାଇଛି। ମୁଁ ତାଙ୍କୁ ପେମେଣ୍ଟ ଦେଲି। 9:45କୁ ମୁଁ ୱେଟ୍ କଲି। ଟିକେଟ୍ କରିକି ଆସିବା ଭିତରେ ଆମର ପିଜା ଆସିଯାଇଛି। ଦେଖନ୍ତୁ ପିଜା ଓ ମସଲା ନ ପକାଇକି ସେ ମାନେ ପିଜା ପାର୍ଟି କରିଦେଲୁ। ମୋର ଭିଡ଼ିଓ କରୁନାହାନ୍ତି କେହି, ମୁଁ ନିଜେ ନିଜେ କରୁଛି। ମୋ ଝିଅ ଆଙ୍କୁ ତ ଦେଲେ ସେ ତ ଟିକେ ସେ ଗୋଟେ ଆଡ଼େ ଚାଲୁଥିବେ, ସେ ଗୋଟେ ଆଡ଼େ ଭିଡ଼ିଓ କରୁଥିବେ। ବରଂ ମୋ ଝିଅ ତାଙ୍କଠୁ ବହୁତ ବେଟର୍ କରୁଛି। ମୋ ଝିଅ ରାଗିଛି ତା ପାଇଁ ଜେଲି ଆସିନି ବୋଲି। ଆଉ ତା ପାଇଁ ଯେହେତୁ ଲେଟ୍ ହେଇଗଲାଣି, ଜେଲି ଦୋକାନ ଆମେ ଗଲାବେଳକୁ ବନ୍ଦ ହେଇଗଲାଣି, ତ ସେ ମନ ଦୁଃଖରେ ଟିକେ ଗଲା। ମୁଁ କହିଲି କାଲି ଆସିକି ପୁଣି ଥରେ ନେଇକି ଯିବି। ଆମର ମୁଭିର ଟାଇମ୍ ହେଇଗଲା 9:49, ସରି, 9:45। ତ ଆମେ ଚାଲିଲୁ ଏବେ ଆଇନକ୍ସ ଭିତରକୁ।
I'm standing on the space, I love the scenery. My happiness is misery, and nothing's like it used to be. 'Cause everybody round me's feeling sorry for themselves. So why the hell am I to blame? I never underestimate the impact of the fourth wall breaking down upon my feet. The offering is never bleak. I'm listening in like a kid just finished.
ଆମେ ପହଞ୍ଚିଲା ବେଳକୁ ଜଷ୍ଟ ମୁଭି ଷ୍ଟାର୍ଟ ହେଇଗଲାଣି। ତ ଆମେ ଚାଲିଲୁ ସିଟ୍କୁ। ଦେଖନ୍ତୁ, ଫିଲ୍ମ ତ ମସ୍ତ ହେଇଛି। ଏବେ ହେଇଗଲାଣି 1:15। ଆମେ ସମସ୍ତଙ୍କୁ ନିଦ ଲାଗିଲାଣି। ଫିଲ୍ମ ଯେତେ ଜଲ୍ଦି ସରିଲା, ଆମେ ସେତେ ଭାଗି ଭାଗି ଘରକୁ ଆସିଲୁ। ମୋ ଝିଅ ଶୋଇପଡ଼ିଛି, ତାକୁ ଟେକି ଟେକି ନେଇକି ଯାଉଛନ୍ତି। ସେ ଭିତରେ ସେ ଚପଲ ଗୋଟେ ପକାଇ ଦେଇଥିଲା। ମୁଁ ପୁଣି ଗଲି ହଲ୍ ଭିତରକୁ, ଚପଲ ତାର ଧରିକି ଆସିଲି।
What's been changing in the soul apparent? Got a cold white rabbit's foot at home.
କେମିତି ଭାଗି ଭାଗି ଯାଉଛନ୍ତି ଦେଖ। ବର୍ତ୍ତମାନ ସେ ତାଙ୍କ ଝିଅକୁ ଗାଡ଼ିରେ ବସେଇଦେଲେ। ଆମେ ଯେହେତୁ ଆଜି ବାଇକ୍ରେ ଆସିଛୁ, ଲେଟ୍ ନାଇଟ୍ ହେଲାଣି, ଟିକେ ମୋତେ ବି ଡର ଲାଗୁଥିଲା, ପଳେଇଲୁ। ଆଉ ଏବେ ଆମର ଏକ୍ଜିଟ୍ ହେଲା ଏପଟେ। ଦେଖନ୍ତୁ, ଏପଟେ ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ। ଏପଟେ ବଡ଼ ମିରର ଲାଗିଛି ଗାଡ଼ି ଦେଖିବା ପାଇଁ। ଚାଲନ୍ତୁ, ଏବେ ବହୁତ ଲେଟ୍ ହେଇଗଲାଣି, ମଲ୍ ବି ବନ୍ଦ ହେଇଗଲାଣି। ମଲ୍ ତ 10ଟାରେ ବନ୍ଦ ହୁଏ, ତ ଏବେ ହେଇଗଲାଣି 1:15 ପାଖାପାଖି ହେଇଗଲାଣି। ତ ମଲ୍ ଅଲରେଡ଼ି ବନ୍ଦ ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ରାସ୍ତାଘାଟ ଚାରିଆଡ଼େ ସୁନସାନ। ମଲ୍ ବି ପୁରା ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। ଆମେ ଆସିଲୁ ଆଉ ଆମ ପଟ କେହି ଯାଉନଥିଲେ, ମୋତେ ବି ଟିକେ ଟିକେ ଡର ଲାଗୁଥିଲା। ଦେଖନ୍ତୁ, ପୁରା ସୁନସାନ, ମଲ୍ ପୁରା ବନ୍ଦ। ଏପଟେ ଆମ ଲେଫ୍ଟ, ସରି, ରାଇଟ୍ ସାଇଡ଼୍ ଯିବୁ। ଦେଖନ୍ତୁ, ଆମେ ଆମ ଘର ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି କଳିଙ୍ଗ ବିହାର ଛକ। ସବୁ ମନ୍ଦିର ଏଠି ଅଛନ୍ତି। ଏଠି ଶନି ବାବା ଅଛନ୍ତି, ସବୁ ଠାକୁର ଅଛନ୍ତି। ଏବେ ଆମ ଘରକୁ ଆମେ ଚାଲିଲୁ, ପାଖାପାଖି ହେଇଗଲାଣି। ଯେହେତୁ ଟିକେ ବର୍ଷା ହେଇଯାଇଥିଲା, ରାସ୍ତା ଟିକେ କାଦୁଅ ହେଇଯାଇଛି। ଯାଉଛୁ, ଆମ ଆଗରେ ଗାଡ଼ି ପାର୍କିଂ ହେଇଛି। ଏବେ ଆମ ଘରକୁ ଯିବୁ। ମମିକି କଲ୍ କଲି, ଗାଡ଼ି ଜଲ୍ଦି ସରି ଯଦି ଘର କବାଟ ଫିଟା ବୋଲି। ଫାଇନାଲି।